ଶ୍ରୀମନ୍ଦିର ଚାରିଦ୍ୱାର ଦେଇ ଭକ୍ତମାନଙ୍କୁ ଦର୍ଶନ ପାଇଁ ଯିବାକୁ ଅନୁମତି ପ୍ରଦାନ କରାଯିବା ଲାଗି ବିଭିନ୍ନ ମହଲରୁ ଦାବି ହେଉଥିବାରୁ ପୁରୀ ସହରବାସୀଙ୍କୁ ପଶ୍ଚିମ ଦ୍ୱାର ଦେଇ ଦର୍ଶନ ପାଇଁ ଛାଡ଼ିବାକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଯୋଜନା କରାଯାଇଛି। ଏଥିପାଇଁ ପ୍ରସ୍ତୁତି ସ୍ୱରୂପ ବ୍ୟାରିକେଡର ବ୍ୟବସ୍ଥା କରାଯାଉଛି। ଧାଡ଼ିରେ ଭକ୍ତମାନଙ୍କୁ ଏହି ଦ୍ୱାର ଦେଇ ଭିତରକୁ ଛଡ଼ାଯିବ। ବ୍ୟାରିକେଡ ନିର୍ମାଣ ସହ ଚପଲ ଓ ଆସବାବପତ୍ର ରଖିବା ପାଇଁ ଲୁହାର ର୍ୟାକ୍ ସବୁ ରଖାଗଲାଣି। ପୂର୍ବଭଳି ବାହାର ଭକ୍ତମାନେ ସିଂହଦ୍ୱାର ଦେଇ ଶ୍ରୀମନ୍ଦିରକୁ ଯିବେ। ସେବାୟତମାନେ ଦକ୍ଷିଣ ଦ୍ୱାର ଦେଇ ଯାତାୟାତ କରିବେ। ପୁରୀ ସହରବାସୀ ପଶ୍ଚିମ ଦ୍ୱାର ଦେଇ ମନ୍ଦିରକୁ ଯିବାର ବ୍ୟବସ୍ଥା କରାଯାଉଛି। ତେବେ ସେମାନଙ୍କ ପାଇଁ ପରିଚୟ ପତ୍ର ଦେଖାଇବା ବାଧ୍ୟତାମୂଳକ ହେବ। ପୂର୍ବରୁ ଗାଣ୍ଡୁଆ ଚଉରା ଛକ ପାର୍ଶ୍ୱରୁ ପୁରୀବାସୀଙ୍କ ଦର୍ଶନ ପାଇଁ ବ୍ୟାରିକେଡର ବ୍ୟବସ୍ଥା କରାଯାଇଥିଲା। ଏବେ ଏହି ବ୍ୟାରିକେଡକୁ ହଟାଯାଇ ପଶ୍ଚିମ ଦ୍ୱାରରେ ନୂଆ ବ୍ୟାରିକେଡ ନିର୍ମାଣ କରାଯାଉଛି। ପଶ୍ଚିମ ଦ୍ୱାରରେ ନିର୍ମିତ ସେଲ୍ଟର ପାଭିଲିୟନ ଘରମାନଙ୍କରେ ଦର୍ଶନାର୍ଥୀମାନଙ୍କର ଆସବାବପତ୍ର ରଖିବାର ବ୍ୟବସ୍ଥା ହୋଇଛି। ପଶ୍ଚିମ ଦ୍ୱାର ପାର୍ଶ୍ୱରେ ମଧ୍ୟ ପୁରୀବାସୀଙ୍କ ପାଇଁ ଗାଡ଼ି ପାର୍କିଂର ବ୍ୟବସ୍ଥା କରାଯାଉଛି।